ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଦେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କେଉଁ ରସକୁ ଗରମ କରି 3ରୁ 4 ବୁନ୍ଦା କାନରେ ପକାଇଲେ କାନ ବିନ୍ଧା ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ରସୁଣ ରସ, ଅପସନ ବି ପିଆଜ ରସ, ଅପସନ ସି ଲେମ୍ବୁ ରସ, ଅପସନ ଡି ଅଦା ରସ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ଯଦି ଜଣାଅଛି, କମେଣ୍ଟ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଅଦା ରସ। ଅଦା ରସକୁ ଗରମ କରି 3ରୁ 4 ବୁନ୍ଦା କାନରେ ପକାଇଲେ କାନ ବିନ୍ଧା ଭଲ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ବାସନରେ ପାଣି ପିଇଲେ ସ୍ୱାସ୍ଥ୍ୟ ଠିକ୍ ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ପିତ୍ତଳ, ଅପସନ ବି ପ୍ଲାଷ୍ଟିକ, ଅପସନ ସି ତମ୍ବା, ଅପସନ ଡି ଷ୍ଟିଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ତମ୍ବା। ତମ୍ବା ବାସନରେ ପାଣି ପିଇଲେ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କମଳା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ଜଣ୍ଡିସ୍, ଅପସନ ବି ମଧୁମେହ, ଅପସନ ସି ମୋଟାପଣ, ଅପସନ ଡି ସୁଗାର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମୋଟାପଣ। କମଳା ଖାଇବା ଦ୍ୱାରା ମୋଟାପଣ କମ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଧିକ ପାଣି ପିଇଲେ କେଉଁ ଅଙ୍ଗ ଅସୁସ୍ଥ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ହାର୍ଟ, ଅପସନ ବି ଲିଭର, ଅପସନ C kidney, option D ଆଖି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ହାର୍ଟ। ଅଧିକ ପାଣି ପିଇଲେ ହାର୍ଟ ଅଙ୍ଗ ଅସୁସ୍ଥ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛକୁ ଘରେ ଲଗାଇବା ଆଦୌ ଉଚିତ ନୁହେଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ କଦଳୀ ଗଛ, ଅପସନ ବି ବେଲ ଗଛ, ଅପସନ ସି ଲେମ୍ବୁ ଗଛ, ଅପସନ ଡି ଓସ୍ତ ଗଛ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଓସ୍ତ ଗଛ। ଓସ୍ତ ଗଛକୁ ଘରେ ଲଗାଇବା ଆଦୌ ଉଚିତ ନୁହେଁ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କୁକୁଡ଼ା ମାଂସ ଖାଇଲେ ମଣିଷର କ'ଣ ଶୀଘ୍ର ବୃଦ୍ଧି ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ଚର୍ବି, ଅପସନ ବି ଉଚ୍ଚତା, ଅପସନ ସି ଶକ୍ତି, ଅପସନ ଡି ବୁଦ୍ଧି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଚର୍ବି। କୁକୁଡ଼ା ମାଂସ ଖାଇଲେ ମଣିଷର ଚର୍ବି ଶୀଘ୍ର ବୃଦ୍ଧି ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ କାରଣରୁ ପେଟ ଗୁଡ଼ୁ ଗୁଡ଼ୁ ଶବ୍ଦ କରିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ଶୋଷ ଲାଗିବା, ଅପସନ ବି ପରିସ୍ରା ଲାଗିବା, ଅପସନ ସି ଭୋକ ଲାଗିବା, ଅପସନ ଡି ବାନ୍ତି ଲାଗିବା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଭୋକ ଲାଗିବା। ଭୋକ ଲାଗିବା କାରଣରୁ ପେଟ ଗୁଡ଼ୁ ଗୁଡ଼ୁ ଶବ୍ଦ କରିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ।
କେଉଁ ଦେଶରେ ଜାତୀୟ ପଶୁ କୁକୁର ଅଟେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି option A Australia, option B America, option C Cuba, option D Japan. ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କ୍ୟୁବା। କ୍ୟୁବା ଦେଶରେ ଜାତୀୟ ପଶୁ କୁକୁର ଅଟେ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ରକ୍ତ ସବୁଠାରୁ ଅଧିକ ମହଙ୍ଗା ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ସାପ, ଅପସନ ବି ବିଛା, ଅପସନ ସି ମୂଷା, ଅପସନ ଡି କଙ୍କଡ଼ା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କଙ୍କଡ଼ା। କଙ୍କଡ଼ା ଜୀବର ରକ୍ତ ସବୁଠାରୁ ଅଧିକ ମହଙ୍ଗା ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସାପର ବିଷ କେଉଁ ରଙ୍ଗର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ସବୁଜ, ଅପସନ ବି ହଳଦିଆ, ଅପସନ ସି ଲାଲ, ଅପସନ ଡି ନୀଳ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ହଳଦିଆ। ସାପର ବିଷ ହଳଦିଆ ରଙ୍ଗର ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଦୁଇଥର କେଉଁ ଚା ପିଇଲେ ଓଜନ କିଛି ଦିନ ମଧ୍ୟରେ କମ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅଦା ଚା, ଅପସନ ବି ମରିଚ ଚା, ଅପସନ ସି ଲେମ୍ବୁ ଚା, ଅପସନ ଡି କ୍ଷୀର ଚା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ମରିଚ ଚା। ପ୍ରତିଦିନ ଦୁଇଥର ମରିଚ ଚା ପିଇଲେ ଓଜନ କିଛି ଦିନ ମଧ୍ୟରେ କମ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପାଣି ପିଇଲେ ଶରୀରରେ କ୍ଷତ ଶୀଘ୍ର ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲୁଣ ପାଣି, ଅପସନ ବି ହଳଦୀ ପାଣି, ଅପସନ ସି ପଇଡ଼ ପାଣି, ଅପସନ ଡି ଜୁଆଣି ପାଣି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ହଳଦୀ ପାଣି। ହଳଦୀ ପାଣି ପିଇଲେ ଶରୀରରେ କ୍ଷତ ଶୀଘ୍ର ଭଲ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ହେଙ୍ଗୁ ସହିତ କ'ଣ ମିଶାଇ ଦାନ୍ତରେ ଲଗାଇଲେ ଦାନ୍ତ ବିନ୍ଧାରୁ ଶୀଘ୍ର ଆରାମ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ସୋରିଷ ତେଲ, ଅପସନ ବି ଲୁଣ, ଅପସନ ସି ଡାଲଚିନି, ଅପସନ ଡି ଲବଙ୍ଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଲୁଣ। ହେଙ୍ଗୁ ସହିତ ଲୁଣ ମିଶାଇ ଦାନ୍ତରେ ଲଗାଇଲେ ଦାନ୍ତ ବିନ୍ଧାରୁ ଶୀଘ୍ର ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, କୌଣସି ବି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ କିଣି ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।